Students, welcome to my channel School Maths SM. ତ ଆଜି ଆମେ ଏକ୍ସରସାଇଜ୍ 1Cର 18 ନମ୍ବର, 19 ନମ୍ବର, 20 ନମ୍ବର କରିବା। ତ ଠିକ୍ ଅଛି ପିଲାମାନେ, 18 ନମ୍ବର କୋଶ୍ଚିନ୍ଟି ପ୍ରଥମେ ଆରମ୍ଭ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ସମୟ ନଷ୍ଟ ନକରି ଆରମ୍ଭ କରିବା। ତ 18 ନମ୍ବର କୋଶ୍ଚିନ୍ କ'ଣ ଅଛି ପିଲାମାନେ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମି କମିଯାଏ। ମାତ୍ର ଦୈର୍ଘ୍ୟ 1 ମିଟର କମ୍, ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ମୂଳ ଆୟତର କ୍ଷେତ୍ରର କ୍ଷେତ୍ରଫଳ କେତେ? ଏଇଭଳି କୋଶ୍ଚିନ୍ ଆମେ ଆଉ ଗୋଟେ କରିଛନ୍ତି। ଏଠି ମୁଁ ସମ୍ପୂର୍ଣ୍ଣ କରିବିନି, କେବଳ ତୁମକୁ ଇକ୍ୱେସନ୍ର ହିଣ୍ଟ ଦେଇଦେବି, ତୁମେମାନେ ଇକ୍ୱେସନ୍ ସଲ୍ଭ କରିବ। ସେ କୋଶ୍ଚିନ୍, ସେଇ ଭିଡ଼ିଓଟି ମୁଁ ଏଇଠି I ବଟନ୍ରେ ଦେଇଦେମି, ତା ପୂର୍ବ ଅଙ୍କର ଭିଡ଼ିଓଟି। ସେଟାକୁ ପ୍ରଥମେ ଦେଖିବ, ତାପରେ ଏଇଟାକୁ କରିବ। ଠିକ୍ ଅଛି? ତ ଦେଖ, ଆୟତକ୍ଷେତ୍ର କହିଲେ ଏଇଟା ଗୋଟେ ଆୟତକ୍ଷେତ୍ର, ଯିଏକି ଗୋଟେ ଚତୁର୍ଭୁଜ, ଯାହାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ଏଇଟା ମୁଁ ବୁଝେଇଥିଲି ନେକ୍ସଟ ଭିଡ଼ିଓରେ, ଆଉ ଥରେ କହିଦେଉଛି। ତେଣୁ ମନେକର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ ନେଇଯିବ। ଆୟତକ୍ଷେତ୍ର ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ତାହେଲେ କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? X into Y, X Y. ଇଏ ହେଲା କ୍ଷେତ୍ରଫଳ। ତେଣୁ ଦୈର୍ଘ୍ୟ ନେବ କେତେ ନା ଏକ୍ସ ମିଟର, ପ୍ରସ୍ଥ ନେବ ୱାଇ ମିଟର। ଆଚ୍ଛା, ସିଏ କ'ଣ କହିଛି ପ୍ରଥମେ ଯେ ଦୈର୍ଘ୍ୟକୁ 2 ମିଟର ଅଧିକ କରିବ। ଦୈର୍ଘ୍ୟକୁ 2 ମିଟର, ତାମାନେ ଏକ୍ସକୁ ବଢ଼େଇବ 2 ମିଟର, ତାହେଲେ ଏକ୍ସ 2 ମିଶିବ ଓ ପ୍ରସ୍ଥକୁ 2 ମିଟର କମ୍ କରିବ, ତାହେଲେ ପ୍ରସ୍ଥକୁ 2 ମିଟର କମ୍ କରିବ। କମ୍ କଲେ କ'ଣ ହେଉଛି ନା କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। ତାହେଲେ କମିଯାଏ ମାନେ ଫେଡ଼ିବା। ତାହେଲେ ଏଇଟା ହେଲା ନୂତନ ଦୈର୍ଘ୍ୟ, ଏଇଟା ହେଲା ନୂତନ ପ୍ରସ୍ଥ। ଦୈର୍ଘ୍ୟରେ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ କମିଯାଏ ଏତିକି। ତାହେଲେ ଆକୁ ସଲ୍ଭ କଲେ ତୁମେ ଇକ୍ୱେସନ୍ 1 ପାଇବ। ଆକୁ କିନ୍ତୁ ସଲ୍ଭ କରିବାକୁ ପଡ଼ିବ। ସେକେଣ୍ଡରେ ସେମିତି କ'ଣ କହିଛି? ମାତ୍ର ଦୈର୍ଘ୍ୟ 1 ମି କମ୍, ତାହେଲେ ଦୈର୍ଘ୍ୟକୁ କମେଇଦେବା 1 ମିଟର ଆଉ ପ୍ରସ୍ଥକୁ କ'ଣ କରିବା? 2 ମିଟର ଅଧିକ କରିବା। 2 ମିଟର ଅଧିକ କରିବା। ଦୈର୍ଘ୍ୟ କମେଇଲେ, ପ୍ରସ୍ଥ ବଢ଼େଇଲେ କ୍ଷେତ୍ରଫଳ କ'ଣ ହେଉଛି ନା 33 ବର୍ଗ ମିଟର କ'ଣ ହେଇଯାଏ? ବଢ଼ିଯାଏ। 33 ବର୍ଗ ମିଟର କ'ଣ ହେଇଯାଏ? ବଢ଼ିଯାଏ। ତେଣୁ ଆକୁ ସଲ୍ଭ କଲେ ତୁମେ ଇକ୍ୱେସନ୍ ଆଉ ଗୋଟେ ପାଇବ, ଯାହାର ନାଁ ଦେବ ଇକ୍ୱେସନ୍ ଡବଲ୍ I. ତେଣୁ I ପାଇବ, ଡବଲ୍ ପାଇବ। ଡବଲ୍ I ଇକ୍ୱେସନ୍କୁ ସଲ୍ଭ କରିକି ତୁମେ ଏକ୍ସ ଆଉ ୱାଇ ପାଇଯିବ। ଏକ୍ସ ୱାଇକୁ ମଲ୍ଟିପ୍ଲାଏ କରିଦେଲେ ତୁମେ ପାଇଯିବ ତା'ର କ୍ଷେତ୍ରଫଳ। ଠିକ୍ ଅଛି ପିଲାମାନେ, ଆଶା କରୁଛି ବୁଝିପାରିଥିବ। ଯଦି ନ ବୁଝିପାରିଥିବ, କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ତ ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1 ବିଭକ୍ତ 12 ହେବ। ଆଚ୍ଛା, ପ୍ରଥମେ ମୁଁ ତୁମକୁ ବ୍ୟୁତ୍କ୍ରମ କ'ଣ କହିଦେଉଛି। ପ୍ରଥମେ ବ୍ୟୁତ୍କ୍ରମ, ପିଲାମାନେ ଯେଉଁମାନେ ବୁଝିପାରୁନାହାନ୍ତି ବ୍ୟୁତ୍କ୍ରମ କ'ଣ, ବ୍ୟୁତ୍କ୍ରମ। ଆଚ୍ଛା, ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବ୍ୟୁତ୍କ୍ରମ କ'ଣ ହେବ? ମାନେ ଏମିତି ଗୋଟେ ସଂଖ୍ୟା ଯାହାଦ୍ୱାରା କି ସେ ସଂଖ୍ୟାଟା ତାର ଗୁଣିଲେ ଗୁଣଫଳ କେତେ ହେବ? 1 ହେବ। ସେଇଟା ହେଲା ବ୍ୟୁତ୍କ୍ରମ। ତାହେଲେ ଏକ୍ସର ବ୍ୟୁତ୍କ୍ରମ ହେବ 1/x। ସେମିତି ୱାନ୍ ବାଇର ବ୍ୟୁତ୍କ୍ରମ ହେବ ଏକ୍ସ। ବୁଝିଲା? ଯେମିତି 5ର ବ୍ୟୁତ୍କ୍ରମ କେତେ ହେବ ନା 1/5, ସେମିତି 1/5ର ବ୍ୟୁତ୍କ୍ରମ ହେବ 5। ତାହେଲେ ସଂଖ୍ୟା ଦୁଇଟା ଗୁଣିଲେ କେତେ ହେଉଥିବ? 1 ହେଉଥିବ। ଏଇଟା ହେଲା ଆକ୍ଚୁଆଲି ବ୍ୟୁତ୍କ୍ରମର କନସେପ୍ଟ। ତ ସେ କହୁଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ମନେକର ଗୋଟିଏ ସଂଖ୍ୟା ଏକ୍ସ, ତେଣୁ ଅନ୍ୟଟି କେତେ ହେବ ପିଲାମାନେ? ଗୋଟିଏ ଯଦି ଏକ୍ସ ହୁଏ, ଅନ୍ୟଟି କେତେ ହେବ? 50 ମାଇନସ୍ ଏକ୍ସ। ସିମ୍ପଲ୍ ଜିନିଷ। ଗୋଟେ ଯଦି ଆମେ ଗୋଟେ ସଂଖ୍ୟା କଲେ 14, ଗୋଟେ ହେଲା 7, ତ ଅନ୍ୟଟି କେତେ ନା 14ରୁ ଫେଡ଼ି ଦେଉଛୁ, 7 କରିଦେଉଛୁ। ସେମିତି ଗୋଟେ ଯଦି ଏକ୍ସ ହେଲା, ତ ଅନ୍ୟଟି କେତେ ହେବ? 50 ମାଇନସ୍ ଏକ୍ସ। ତେଣୁ ବର୍ତ୍ତମାନ କହିଛି ସେମାନଙ୍କ ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? କେତେ ହେବ? 12 ହେବ। ସେ ହେଉଛି ଏପରି ଦୁଇଟି ସଂଖ୍ୟା ସମଷ୍ଟି। ଆଚ୍ଛା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାମାନେ ବ୍ୟୁତ୍କ୍ରମ ସମଷ୍ଟି କ'ଣ? ତାମାନେ ଏକ୍ସର ବ୍ୟୁତ୍କ୍ରମ, ଏକ୍ସର ବ୍ୟୁତ୍କ୍ରମ କେତେ ହେବ ନା 1/x ହେବ। କେତେ ହେବ? 1/x। ସେମିତି 50 ମାଇନସ୍ ଏକ୍ସର ବ୍ୟୁତ୍କ୍ରମ କେତେ ହେବ? 50 ମାଇନସ୍ ଏକ୍ସର ବ୍ୟୁତ୍କ୍ରମ ହେବ 1 divided by 50 minus x।
ସେ ହେଉଛି ଏଇ ଦୁଇଟାଙ୍କର ଯୋଗଫଳ କେତେ ନା 1 ବିଭକ୍ତ 12 ହେବ। ତେଣୁ 1 by x plus 1 divided by 50 minus x equal to 1 divided by 12। ଏଇଟାକୁ ଆମେ କ'ଣ କରିବା? ସଲ୍ଭ କରିବା। ତ କେମିତି କରିବା? ଲସାଗୁ ନେଇଯିବ। ଲସାଗୁ କେତେ ହେବ ନା ସଂଖ୍ୟା ଦୁଇଟାକୁ ଗୁଣିଦେବ। ଉପରେ କେତେ ଆସିବ ନା 50 minus x plus x equal to 1 divided by 12। That implies minus x plus x cancel ହେଇଗଲା। ତେଣୁ ବର୍ତ୍ତମାନ ଇଏ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ 50। ତାହେଲେ x 50 minus x, ଏଇଟା 1 ସହିତ ମଲ୍ଟିପ୍ଲାଏ ହେଲା, 12 ସହିତ 50, ତେଣୁ 12 ସହିତ 50 କେତେ ହେଲା? 600। ତେଣୁ ଏଇଟା ହେଲା 50 x minus x square equal to 600। That implies ସବୁ ସେପଟକୁ ନେଇଯିବା। ତେଣୁ x square minus 50 x plus 600, କାରଣ ସମାନ ସେପଟେ ମାଇନସ୍ ଥିଲେ ସେପଟେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ସମାନ ସେପଟକୁ ଗଲେ ମାଇନସ୍ ହେଇଯିବ। ତେଣୁ ଗୁଣିଲେ ବର୍ତ୍ତମାନ ଆକୁ କ'ଣ କରିବା? ଉତ୍ପାଦୀକରଣ କରିବା। ଆଉ କ'ଣ କରିବା? ଉତ୍ପାଦୀକରଣ। ଗୁଣିଲେ ମାଇନସ୍ 50, ମିଶାଇଲେ 600। ଗୁଣିଲେ ମାଇନସ୍ 50, ମିଶାଇଲେ 600 କେତେ? ଦୁଇଟା ଏମିତି ସଂଖ୍ୟା କୁହ। ଗୁଣିଲେ ମାଇନସ୍ 50, ମିଶାଇଲେ 600। ତେଣୁ x square minus 30 x minus 20 x plus 600। ଠିକ୍ ଅଛି ପିଲାମାନେ? ତ ମାଇନସ୍ 30 ମାଇନସ୍ 20 ମିଶାଇଲେ ମାଇନସ୍ 50, ଏ ଦୁଇଟା ମଲ୍ଟିପ୍ଲାଏ କଲେ ପ୍ଲସ୍ 600 ହେବ। ତେଣୁ ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 30, ଏଠି ମାଇନସ୍ 20 କମନ୍ ନେଇଗଲେ x minus 30 equal to 0। That implies x minus 30 equal to x minus 20 equal to 0. That implies x minus 30 equal to 0 or x minus 20 equal to 0. That implies x equal to 30 or x equal to 20. ତାହେଲେ ସଂଖ୍ୟାଟା କ'ଣ ହେବ? 30 ହେଇପାରିବ, ନହେଲେ 20 ହେଇପାରିବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଧ୍ୟାନରେ ପଡ଼ୁଥିବ ପିଲାମାନେ କ୍ୱେଶ୍ଚିନ୍, ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ। ଉଣା ହୁଏ ମାନେ କ'ଣ? କମ୍ ହୁଏ। ତ ଲେଖିବା, ମନେକର ଭଗ୍ନାଂଶଟିର ଲବ ସମାନ ଏକ୍ସ, ହର ସମାନ ୱାଇ। ତାହେଲେ ଭଗ୍ନାଂଶଟି କେତେ ହେବ? ଏକ୍ସ ବାଇ ୱାଇ। ଏଇଟା ହେଲା ଭଗ୍ନାଂଶ। ସେ ହେଉଛି ଲବ ଓ ହରକୁ ଯୋଗ କରି, ଲବ ଆଉ ହରକୁ ଆମେ ଯୋଗ କରି, ଏଇଟା ତାପରେ ଲେଖିବ। ଆ ପରେ ଏଇଠୁ ଏଇ ପର୍ଯ୍ୟନ୍ତ ଲେଖିବ, ଏଇ ପର୍ଯ୍ୟନ୍ତ ଲେଖିକି ତାପରେ ଏଇଟା ଲେଖିବ। ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଏକ ତୃତୀୟାଂଶ ମାନେ 1 ବିଭକ୍ତ 3। ଏକ ତୃତୀୟାଂଶ ମାନେ କ'ଣ? 1 ବିଭକ୍ତ 3 ନେଲେ ସେଇଟା କେତେ ହୁଏ? ସେଇଟା ହର ଠାରୁ 4 ଉଣା ହୁଏ। ହର କେତେ ନା ୱାଇ, ୱାଇ ଠାରୁ 4 କ'ଣ ହୁଏ? ଉଣା ହୁଏ। ଉଣା ହୁଏ ମାନେ କ'ଣ? କମ୍ ହୁଏ। ଠିକ୍ ଅଛି। ତ ପିଲାମାନେ ବର୍ତ୍ତମାନ କ'ଣ ହେଲା? 3 ଏପଟେ ହରା ହେଇଛି, ତେଣୁ ସେପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତେଣୁ 3 y minus 12, that implies x plus y minus 3y plus 12 equal to 0. That implies x minus 2y plus 12 equal to 0. ଏଇଟା ହେଲା ଇକ୍ୱେସନ୍ 1। ତାର କହିଛି ହରରେ 1 ଯୋଗ କରି, ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ତାପରେ ଏଉଠୁ ଏଇ ପର୍ଯ୍ୟନ୍ତ ଲେଖି ସାରିଲା ପରେ ତାପରେ ଲେଖିବ ହରରେ 1 ଯୋଗ କରି। ଆଚ୍ଛା, ହର କେତେ? ୱାଇ। 1 ଯୋଗ କଲେ ଉପରେ ଲବ ରହିବ ଏକ୍ସ, କେତେ ହେବ ନା 1/4 ହୁଏ। ଏଇଠୁ ଏତିକି ଲେଖି ସାରିଲା ପରେ ଏଇଟା ଲେଖିବ କେତେ ହେବ? ଆକୁ ବି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ ଏଇଟା ହେଇଯିବ 4 ଏକ୍ସ କ୍ରସ୍ ମଲ୍ଟିପ୍ଲିକେସନ୍, ତେଣୁ ଏଠି ହେଲା y plus 1, that implies 4 x minus y minus 1 equal to 0। ଇଏ ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା, ତାହେଲେ ଇକ୍ୱେସନ୍ I double I ପାଇଗଲେ। ତାହେଲେ ଆମେ କ'ଣ କରିବା? ଏଠି ସଲ୍ଭ କରିବା। ତେଣୁ ଇକ୍ୱେସନ୍ ଆଇକୁ ଆମେ ସେମିତି ରଖିବା, x minus 2 y plus 12 equal to 0। Equation double ଆଇରେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା 2। କେତେଟା ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ। ତେଣୁ କେତେ ହେବ? 8 x minus 2 y minus 2 equal to 0। ବର୍ତ୍ତମାନ କ'ଣ କରିବା? ମାଇନସ୍ କରିଦେବା। ଆଇରୁ ଡବଲ୍ I କ'ଣ କରିବା? ଫେଡ଼ିଦେବା। ତେଣୁ କେତେ ହେବ? ମାଇନସ୍ 7 ଏକ୍ସ କେତେ ହେଲା? Plus 14 equal to 0. That implies minus 7x equal to minus 14. That implies x equal to minus 14 divided by minus 7 କେତେ ହେଲା ନା 2 ହେଲା। X ଟା ହେଲା କେତେ? 2। ତ ବର୍ତ୍ତମାନ x ର ମୂଲ୍ୟ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କେତେ? ପ୍ରୟୋଗ କଲେ କେତେ ହେବ ନା x ଜାଗାରେ ଲେଖିବି କେତେ? 2 minus 2y plus 12 equal to 0. That implies, ଆଚ୍ଛା, 2 12 ମିଶି କେତେ ହେଇଗଲା? 14। ମାଇନସ୍ 2 ହେଇକି ସମାନ ସେପଟୁ ନେଇଗଲେ 2y ହେଇଯିବ। That implies 14 divided by 2 equal to y. That implies 7 is equal to y. ତେଣୁ y ବାହାରିଲା କେତେ? 7। X ବାହାରିଲା 2, y ବାହାରିଲା 7। ତେଣୁ ଭଗ୍ନାଂଶଟି କେତେ ହେବ ନା x divided by y। କେତେ? X divided by y. X କେତେ ନା 2, y କେତେ? 7। ତେଣୁ ଏଇଠି ହେଲା 2 ବାଇ 7। ଏଇଟା ହେଲା ଆମର ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କର ଆଉ କମେଣ୍ଟ ସେକ୍ସନରେ ତୁମର ମତାମତ ଜଣାଅ। Thank you.